ଜୟ ଜଗନ୍ନାଥ। ଯାହା ପ୍ରାପ୍ତ ତାହା ପର୍ଯ୍ୟାପ୍ତ, ସେହି ଶୀର୍ଷକରେ ଉଦ୍ଧାର କରିଥିବା ଆଜିର ଏହି ଛୋଟିଆ ଗପ। ଜଣେ ପଥର ହଣାଳି ପ୍ରତିଦିନ ପର୍ବତକୁ କାଟିକି ପଥର ହାଣିକି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ଦିନେ ହଠାତ୍ ତାଙ୍କ ମନରେ ପ୍ରଶ୍ନ ଆସିଛି, ମୁଁ କେତେ କଷ୍ଟ କରୁଛି, ସତରେ ସଂସାରରେ ସମସ୍ତେ ସୁଖୀ, ମୁଁ ଏକୁଟିଆ ଦୁଃଖୀ। ଏମିତି ଚିନ୍ତା କରି ସେ ଶୋଇପଡ଼ିଛନ୍ତି। ଆଖି ତାଙ୍କର ଲାଗିଯାଇଛି, ନିଦ ହେଇଯାଇଛି, ଆଉ ସେ ସ୍ୱପ୍ନ ଦେଖୁଛନ୍ତି ଗୋଟେ ସୁନ୍ଦର ଘର ଅଛି। କହୁଛନ୍ତି, ଘରଟା ମୋର ହେଇଥାନ୍ତା କି, ତାହେଲେ ମୁଁ ସୁଖୀ ହେଇପାରନ୍ତି। ତାପରେ ସତ ସତ ସେ ଘର ତାଙ୍କର ହେଇଯାଇଛି। ଆଉ ସେ ଘରେ ଥାଇକି ସେ ଦେଖୁଛନ୍ତି, ଘର ସାମ୍ନାରେ ଜଣେ ରାଜନୈତିକ ନେତା ଯାଉଛନ୍ତି, ତାଙ୍କ ପଛରେ କିଛି ଲୋକ ତାଙ୍କର ଜୟ ଜୟକାର କରିକି ଚାଲିଛନ୍ତି। ତାପରେ ସେ କହୁଛନ୍ତି, ମୁଁ ରାଜନୈତିକ ନେତା ହେଇଯାଆନ୍ତି କି, ଏ ଘର ଥାଇକି କ'ଣ ଲାଭ, ଯଦି ମୋର ସମ୍ମାନ ନାହିଁ, ପଦ ନାହିଁ, ପ୍ରତିଷ୍ଠା ନାହିଁ, ତାହେଲେ ଏ ଜୀବନର କିଛି ମୂଲ୍ୟ ନାହିଁ। ମୁଁ ରାଜନୈତିକ ନେତା ହେଇଗଲେ ମୋତେ ବହୁତ ଲୋକ ସମ୍ମାନ ଦେବେ, ମୋର ଖ୍ୟାତି ବଢ଼ିଯିବ, ତେଣୁ ମୁଁ ନେତା ହେଇଗଲେ ସବୁକିଛି ପାଇପାରିବି। ତାପରେ ହଠାତ୍ ସୂର୍ଯ୍ୟରଶ୍ମି, ସୂର୍ଯ୍ୟଙ୍କର ଯେଉଁ ପ୍ରଚଣ୍ଡ କିରଣ, ତା'ର ପ୍ରଭାବରେ ରାଜନୈତିକ ନେତା ଜଣକ ମୂର୍ଚ୍ଛିତ ହେଇଯାଇଛନ୍ତି। ତାପରେ ସେଇ ପଥର ହଣାଳି ବ୍ୟକ୍ତି ଜଣକ ଚିନ୍ତା କରିଛନ୍ତି, ନା ନା, ମୁଁ ତାହେଲେ ସୂର୍ଯ୍ୟ ହେଇଯାଆନ୍ତି କି, ତାହେଲେ ମୁଁ ଅଧିକ ଶକ୍ତିଶାଳୀ ହେଇଯାଆନ୍ତି। ତାପରେ ସତ ସତ ସେ ନିଜକୁ ସୂର୍ଯ୍ୟ ବୋଲି ଭାବି ନେଇଛନ୍ତି, କିନ୍ତୁ ହଠାତ୍ ବାଦଲ ଖଣ୍ଡେ ଆସି ସୂର୍ଯ୍ୟରଶ୍ମିକୁ ଭାଙ୍ଗି ଦେଇଛି, ସୂର୍ଯ୍ୟ କିରଣକୁ ଭାଙ୍ଗି ଦେଇଛି। ସେ କହୁଛନ୍ତି, ତାହେଲେ ସୂର୍ଯ୍ୟଙ୍କ ଠାରୁ କ'ଣ ବାଦଲ ଶକ୍ତିଶାଳୀ? ତାହେଲେ ମୁଁ ବାଦଲ ହେଇଯାଆନ୍ତି କି? ତାପରେ ପବନ ଆସିକି ବାଦଲ ଖଣ୍ଡିକୁ ଭସେଇ ନେଇଛି। କ'ଣ ବାଦଲ ଠାରୁ ପବନ ଶକ୍ତିଶାଳୀ? ତାହେଲେ ମୁଁ ପବନ ହେଇଯାଆନ୍ତି କି? କିନ୍ତୁ ପବନ ହଠାତ୍ ବହିବା ସମୟରେ ପର୍ବତ ପାହାଡ଼ ସହିତ ବାଧା ପ୍ରାପ୍ତ ହେଇଛି। ତାହେଲେ କିଏ ପବନକୁ ବାଧା ଦେଇଦେଉଛି? ତାହେଲେ କିଏ ସେ ଶକ୍ତିଶାଳୀ? ଦେଖିଛନ୍ତି ପାହାଡ଼। ସତରେ ଏ ପାହାଡ଼, ଏ ପର୍ବତ କ'ଣ ପବନ ଠାରୁ ଶକ୍ତିଶାଳୀ? ତାହେଲେ ମୁଁ ପାହାଡ଼ ହେଇଯାଆନ୍ତି କି? ତାପରେ କିଛି ସମୟ ପାଇଁ ସେ ନିଜକୁ ପାହାଡ଼ ବୋଲି ଭାବିଛନ୍ତି। ତାପରେ ଟିକ୍ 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 ଶବ୍ଦ ସବୁ ଶୁଭିଛି। ତାପରେ ତାଙ୍କୁ କଷ୍ଟ ହେଇଛି, ସେ ନିଜକୁ କଷ୍ଟ ଅନୁଭବ କରିଛନ୍ତି। ଆଉ ହଠାତ୍ ତାଙ୍କର ନିଦ ଭାଙ୍ଗି ଯାଇଛି। ଦର୍ପଣ ସାମ୍ନାରେ ନିଜ ମୁହଁକୁ ଦେଖିଛନ୍ତି ଆଉ ନିଜର ଭୁଲର ଅନୁତାପ କରିଛନ୍ତି। ସତ କଥା କହିବାକୁ ଗଲେ ଅଧିକ ଶକ୍ତିଶାଳୀ ହେଲେ କେହି ସୁଖୀ ହେଇପାରିବେନି। ମଣିଷ ସେତେବେଳେ ସୁଖୀ ହେବ ଯିଏ ଅନ୍ୟମାନଙ୍କୁ ଶ୍ରଦ୍ଧା କରିପାରିବ ଆଉ ଅନ୍ୟମାନଙ୍କର ଶ୍ରଦ୍ଧା ପାଇପାରିବ, ସେତେବେଳେ ଯାଇକି ତା ଜୀବନ ସୁଖମୟ ହେବ। ଆଉ ଗୋଟେ କଥା ହେଉଛି, ମଣିଷ ଯେତେବେଳେ ଯାହା ଚାହେଁ ତାକୁ ତା ମିଳେ ନା, କିନ୍ତୁ ଯାହା ମିଳେ ତାକୁ ନେଇକି ଯଦି ସେ ସୁଖୀ ହେଇପାରେ, ତାହେଲେ ତା ଜୀବନ ନିଶ୍ଚିତ ଭାବରେ ସୁନ୍ଦର ହେଇଥାଏ। ଗଣେଶ ଆଉ କାର୍ତ୍ତିକେୟ ଏମାନଙ୍କ ଭିତରେ ବଡ଼ କିଏର ପ୍ରତିଯୋଗିତା ଚାଲିଥିଲା ଯେତେବେଳେ, ସେତେବେଳେ ଗଣେଶଙ୍କ ପାଖରେ ଥିଲା ମୂଷିକ ଆଉ କାର୍ତ୍ତିକେୟଙ୍କ ପାଖରେ ଥିଲା ମୟୂର। ଗଣେଶ ତାଙ୍କର ମୂଷିକ ବାହନ ପାଇଁ ମନ ଦୁଃଖ କରିପାରିନଥିଲେ କି ବିଶ୍ୱ ପରିକ୍ରମା କରିପାରିବେନି, ସମଗ୍ର ବିଶ୍ୱ ପରିକ୍ରମା କରିପାରିବେନି ଏ ମୂଷିକକୁ ନେଇକି, ସେ ଧାରଣା ତାଙ୍କ ମନରେ ନଥିଲା। ସେ ସେଇ ମୂଷିକ ଉପରେ ବସି ତାଙ୍କର ବାପା ବୋଉଙ୍କ ଚାରିପଟେ ବୁଲି ସମଗ୍ର ବିଶ୍ୱକୁ ପରିକ୍ରମା କରିପାରିଥିଲେ। କହିବାର କଥା ହେଉଛି, ଯାହା ପ୍ରାପ୍ତ ତାହା ପର୍ଯ୍ୟାପ୍ତ। ଅନେକ ସମୟରେ କ'ଣ ହୁଏ, ଆମ ପାଖରେ କ'ଣ ଅଛି ସେଇଟା ଆମେ ଦେଖୁନା, କିନ୍ତୁ ଅନ୍ୟମାନଙ୍କ ପାଖରେ କ'ଣ ଅଛି ସେ କଥା ଦେଖିବାରେ ଆମେ ଏତେ ବ୍ୟସ୍ତ ରହୁ ଯେ ଭଗବାନ ଆମକୁ କ'ଣ ଦେଇଛନ୍ତି ସେ କଥା ଭୁଲିଯାଉ। ତେଣୁ କହିବାର କଥା ହେଉଛି, ଯାହା ମିଳିଛି, ଯେତିକି ମିଳିଛି, ଯଦି ଆମେ ଠିକ୍ ସମୟରେ ଠିକ୍ ବାଟରେ ଠିକ୍ ଭାବରେ ଠିକ୍ କାମକୁ ଠିକ୍ ରୂପରେ କରିପାରିବା, ତାହେଲେ ଜୀବନ ନିଶ୍ଚିତ ସୁନ୍ଦର ହେଇପାରିବ। ଜୟ ଜଗନ୍ନାଥ।